ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଡାକସେବକ ଦିବ୍ୟ ଆଜିର ଏକ ନୂଆ ଭିଡ଼ିଓରେ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆଜିର ଏହି ନୂଆ ଭିଡ଼ିଓରେ GDS third merit ଲିଷ୍ଟର ଅପଡ଼େଟ୍ ଜାଣିବା ଯେ କେବେ ଆସିବ ଏବଂ ପୋଷ୍ଟାଲ ଡିପାର୍ଟମେଣ୍ଟ ତରଫରୁ OBC ଏବଂ EWS ସାର୍ଟିଫିକେଟ୍କୁ ନେଇ ଏକ ଅପଡ଼େଟ୍ ଆସିଛି। ଯେଉଁମାନେ GDSରେ ଆପ୍ଲାଏ କରିଥିଲେ, ଯେଉଁ ପିଲାମାନେ EWS ଏବଂ OBC ପିଲାମାନେ, ତ ସେମାନଙ୍କ ପାଇଁ ଏକ ଅପଡ଼େଟ୍ ଆସିଛି, ଯେଉଁ ଅପଡ଼େଟ୍ଟା ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ସାଙ୍ଗମାନେ, ଏଇ GDSର ଥାର୍ଡ଼ ମେରିଟ୍ ଲିଷ୍ଟ ଆପଣମାନଙ୍କର ଏଇ ସପ୍ତାହ ଲାଷ୍ଟ ଆଡ଼କୁ ଆସିପାରେ। ତ ସେମିତି ନିର୍ଦ୍ଦିଷ୍ଟ ଡେଟ୍ ଆପଣମାନଙ୍କୁ କେହି ମଧ୍ୟ କହିପାରିବେ ନାହିଁ। ଆପଣମାନେ ପ୍ରତିଦିନ ମୋବାଇଲ ଖୋଲିଲେ, ୟୁଟ୍ୟୁବ୍ ଖୋଲିଲେ, ଆଜି ଆସିବ GDSର ଥାର୍ଡ଼ ମେରିଟ୍ ଲିଷ୍ଟ, ଏମିତି କରି କିଛି ଭିଡ଼ିଓ ଘୁରି ବୁଲୁଛି। ତ ଆପଣମାନେ ନିଜ ମୋବାଇଲରେ ମଧ୍ୟ ଏଇ GDSର ରେଜଲ୍ଟଟି ଚେକ୍ କରିପାରିବେ। ପ୍ରତିଦିନ ଆପଣମାନେ ସନ୍ଧ୍ୟା ସମୟରେ GDS online engagement portal କରି ଆପଣମାନେ ନିଜ ଗୁଗୁଲ୍ କିମ୍ବା କ୍ରୋମ୍ରେ ଆପଣମାନେ ଟିକିଏ ସର୍ଚ୍ଚ କରିଦେବେ। ତ ଆପଣମାନେ ନିଜେ ହିଁ ମଧ୍ୟ ଏଇ ରେଜଲ୍ଟଟି ଆସିଲେ ଜାଣିପାରିବେ। ମୁଁ ମଧ୍ୟ ଆପଣମାନଙ୍କୁ ରେଜଲ୍ଟ ଆସିଲା ମାନେ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଅପଡ଼େଟ୍ ଦେଇଦେବି। ଦେଖନ୍ତୁ, ଜାମ୍ମୁ କାଶ୍ମୀର ଏବଂ ହରିୟାଣାର ରେଜଲ୍ଟ ବାହାରିବା ପରେ ସେ ଦୁଇଟି ଷ୍ଟେଟ୍ ପାଇଁ ଏହାର ଫାଷ୍ଟ ମେରିଟ୍ ଲିଷ୍ଟ ବର୍ତ୍ତମାନ ସୁଦ୍ଧା ପବ୍ଲିଶ ହୋଇନଥିଲା। ତ ସେ ଦୁଇଟି ଷ୍ଟେଟ୍ ପାଇଁ ତାଙ୍କର ଫାଷ୍ଟ ମେରିଟ୍ ଲିଷ୍ଟ ପବ୍ଲିଶ ହୋଇସାରିଛି। ତ ବାକି ଯେଉଁ ଷ୍ଟେଟ୍ ସବୁ ରହିଲେ, ତାଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟ ମଧ୍ୟ ପବ୍ଲିଶ ହୋଇସାରିଛି। ତ ଏକା ସାଙ୍ଗରେ ସମସ୍ତଙ୍କର ଥାର୍ଡ଼ ମେରିଟ୍ ଲିଷ୍ଟ ପବ୍ଲିଶ ହୋଇଯିବ। ଗୋଟିଏ ମେରିଟ୍ ଲିଷ୍ଟରୁ ଅନ୍ୟ ମେରିଟ୍ ଲିଷ୍ଟ ଆସିବା ପାଇଁ ଆପଣଙ୍କୁ 25 ଦିନରୁ 30 ଦିନ ସମୟ ଲାଗୁଛି। ଅଳ୍ପ ଦିନ ମଧ୍ୟରେ ଏଇ ମେରିଟ୍ ଲିଷ୍ଟଟି ଆସିଯିବ ଆପଣମାନଙ୍କର। ପ୍ରାୟତଃ ଏଇ 20 ତାରିଖ ସୁଦ୍ଧା ଆପଣମାନଙ୍କର ଆଶା କରାଯାଉଛି ଆସିଯିବ। ଦେଖନ୍ତୁ, କଟଅଫ୍ ମଧ୍ୟ କିଛି କମ୍ ରହିବ ଏଥିରେ, କାରଣ ଆପଣମାନେ ଜାଣିଥିବେ ଯେ ପ୍ରତ୍ୟେକ ଥର ମେରିଟ୍ ଲିଷ୍ଟ ଆସିଲେ କିଛି ନା କିଛି ଆପଣମାନଙ୍କର ପରସେଣ୍ଟେଜ୍ କମି ଆସିଥାଏ। ପ୍ରଥମ ମେରିଟ୍ ଲିଷ୍ଟରେ ଆପଣମାନେ ସମସ୍ତେ ସିଲେକ୍ସନ୍ ହୋଇଥିଲେ। ତ ସେକେଣ୍ଡ ବେଳକୁ 1063 ଜଣ ପୁଣି ସିଲେକ୍ସନ୍ ହେଲେ। ତ ଥାର୍ଡ଼ ବେଳକୁ ସେମିତି ଆପଣମାନଙ୍କର 400 କି 500 ପିଲା ପୁଣି ନୂଆ ପିଲା ସୁଯୋଗ ପାଇବେ। ତ ବର୍ତ୍ତମାନ ଏଇ ପିଲା ସବୁ କାଟୁଛନ୍ତି କ'ଣ ପାଇଁ, ଆସନ୍ତୁ ଆଲୋଚନା ଟିକେ କରିନେବା ଯେ ପିଲାମାନେ ସମସ୍ତେ ତ ସିଲେକ୍ସନ୍ ହେଉଛନ୍ତି, ତ କେଉଁମାନେ ଜଏନିଂ କରୁନାହାନ୍ତି, ତାହା ଫଳରେ କି second selection, third selection, fourth selection, fifth selection, ତ ଏମିତି ଗୋଟିଏ ଗୋଟିଏ ମେରିଟ୍ ଲିଷ୍ଟ ଆଗକୁ ଆଗକୁ ଆସିବାକୁ ଯାଉଛି। ବିଶେଷ କରି EWS ଏବଂ OBC ପିଲା ଏଥିରେ ବହୁତ କାଟି ଯାଇଛନ୍ତି। ବର୍ତ୍ତମାନର ଅପଡ଼େଟ୍ ଅନୁସାରେ ଯେ ସରକାରଙ୍କ ତରଫରୁ ବା ଡିପାର୍ଟମେଣ୍ଟ ତରଫରୁ ଏକ ନୋଟିଫିକେସନଟି ଆସିଛି ଯେ OBC ଏବଂ EWSର ସାର୍ଟିଫିକେଟ୍ କ୍ଲାରିଫିକେସନକୁ ନେଇ। ଦେଖନ୍ତୁ, ଏଇଟା ସେ ନୋଟିଫିକେସନଟି, ଯେଉଁଥିରେ ସବଜେକ୍ଟରେ ଅଛି "Crucial date of OBC EWS certificate for the purpose of GDS engagement regarding" 9/10/2024ରେ ଆସିଛି। ଆପଣମାନେ ଦେଖିପାରୁଥିବେ, ନଚେତ ଆପଣମାନେ ଫେକ୍ ବୋଲି କହିବେ ସମସ୍ତେ। ଏଥିରେ ମେନସନ୍ ଅଛି ଯେ, ଦେଖନ୍ତୁ, ଏଥିରେ ବହୁତ କଥା କିଛି ଇଂଲିଶରେ ଲେଖାଯାଇଛି, ତ ଆପଣମାନଙ୍କୁ ମୁଁ ସରଳ କରି ବୁଝେଇ ଦେଉଛି ଯେ EWS certificate ଏବଂ ଏଇ OBC ସାର୍ଟିଫିକେଟ୍ଟି ଆପଣମାନଙ୍କର ଏଇ GDS apply ପୂର୍ବରୁ ଆପଣମାନଙ୍କର ବାହାର କରିଥିବା ଆବଶ୍ୟକ। ବହୁତ ଜଣ କ'ଣ କରିଛନ୍ତି ନା, ଆପଣମାନେ ପ୍ରଥମେ ଆପ୍ଲାଏ କରିଦେଲେ, ତାପରେ EWS ଏବଂ OBC certificate କାଢ଼ିଛନ୍ତି, କିମ୍ବା କିଛି ଜଣଙ୍କର ମଧ୍ୟ ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି ନାହିଁ, ଯାହାଫଳରେ ସେମାନେ ସବୁ ରିଜେକ୍ଟ ହୋଇଛନ୍ତି। ତ ଗତ ବର୍ଷ 2023ରେ ମୋର ଜଣେ ଭଉଣୀର ମଧ୍ୟ ସେମ୍ ପ୍ରୋବ୍ଲେମ୍ ହୋଇଥିଲା ଯେ ସେ EWSରେ ଆପ୍ଲାଏ କରିଥିଲା, ସିଲେକ୍ସନ୍ ମଧ୍ୟ ହୋଇଥିଲା, କିନ୍ତୁ ସେ ଆପ୍ଲାଏ କରିସାରି EWSର ସାର୍ଟିଫିକେଟ୍ କାଢ଼ିଥିଲା। ସମ୍ବଲପୁରରେ ତାର ହୋଇଥିଲା। ତ ସେ ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଗଲା, ତ ତାକୁ ରିଜେକ୍ଟ ହିଁ କରିଦେଲେ। ଏଥିରେ କ୍ଲିଅରଲି ମେନସନ୍ ଅଛି ଯେ ଏଇ GDS online ଆପ୍ଲାଏର ଲାଷ୍ଟ ଡେଟ୍ ପୂର୍ବରୁ ଆପଣ ଦେଖନ୍ତୁ, 5 ତାରିଖ ପୂର୍ବରୁ, 5 ଅଗଷ୍ଟ ଏହାର ଲାଷ୍ଟ ଡେଟ୍ ଥିଲା। ତ ଏଇ 5 ତାରିଖ ପୂର୍ବରୁ ଆପଣମାନଙ୍କର ଯଦି ଏଇ ସାର୍ଟିଫିକେଟ୍ଟି ବାହାରିଥିବ, ତାହେଲେ ଆପଣମାନେ ଏଥିପାଇଁ ଇଲିଜିବୁଲ୍। ନଚେତ ଆପଣମାନେ ସିଲେକ୍ସନ୍ ହୋଇଯିବେ, କିନ୍ତୁ ଡକୁମେଣ୍ଟ ଭେରିଫିକେସନରେ ଆପଣମାନେ କାଟିଯିବେ। ତ ସେଇ ପାଇଁ ଆପଣମାନଙ୍କର ଡିପାର୍ଟମେଣ୍ଟ ତରଫରୁ ଏକ କ୍ଲାରିଫିକେସନର ନୋଟିସଟି ଆସିଛି EWS ଏବଂ OBC ସାର୍ଟିଫିକେଟ୍ଧାରୀଙ୍କ ପାଇଁ। ତ ବର୍ତ୍ତମାନ ଲକ୍ଷ୍ୟ କରାଯାଉଛି ଯେ OBC ଏବଂ EWSର ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି ୱାନ୍ ଇୟର୍, ସମସ୍ତେ ଜାଣିଛନ୍ତି ୱାନ୍ ଇୟର୍ ବୋଲି। ତ ବହୁତ ଜଣ 2 ବର୍ଷ, 3 ବର୍ଷର ପୁରୁଣା ସାର୍ଟିଫିକେଟ୍ ଦେଇ ମଧ୍ୟ ଆପ୍ଲାଏ କରିଦେଇଛନ୍ତି, ଯାହାଫଳରେ ଯେତେବେଳେ ଡକୁମେଣ୍ଟ ଭେରିଫିକେସନରେ ଆପଣମାନଙ୍କର ଷ୍ଟ୍ରିକ୍ଟଲି ଦେଖାଯାଉଛି, ତ ସେମାନଙ୍କର ଆପ୍ଲିକେସନ୍ ଫର୍ମଟିକୁ ରିଜେକ୍ଟ କରିଦେଉଛନ୍ତି। ଦେଖନ୍ତୁ, ଆପଣ ସିଲେକ୍ସନ୍ ହୋଇଥିଲେ, କିନ୍ତୁ ଆପଣଙ୍କର ଫର୍ମଟିକୁ ରିଜେକ୍ଟ କରିଦେଉଛନ୍ତି ବା ଆପଣଙ୍କୁ ରିଜେକ୍ଟ କରିଦିଆଯାଉଛି। ତ ଏମିତି ଭୁଲ ଆଗକୁ କେବେ କରିବା ପାଇଁ ଯିବେ ନାହିଁ। ତ 2025ରେ ଆପଣଙ୍କର ମଧ୍ୟ ବହୁତ ସାରା ଭ୍ୟାକେନ୍ସି ଆସିବା ପାଇଁ ଯାଉଛି, ଯାହାକୁ ମୁଁ ଏକ ପୂର୍ବ ଭିଡ଼ିଓରେ କହିସାରିଛି ମଧ୍ୟ ଯେ 300ଟି ଡାକଘର ଆପଣମାନଙ୍କର ନୂଆ ଖୋଲିବାକୁ ଯାଉଛି ଓଡ଼ିଶାରେ। ତ ବହୁତ ସାରା ଭ୍ୟାକେନ୍ସି 2025 ପାଇଁ ଆସିବା ପାଇଁ ଯାଉଛି। ସାଙ୍ଗମାନେ, ଏଇ GDSର ମେରିଟ୍ ଲିଷ୍ଟ କେତେବେଳେ ଆସିବ, ଆପଣମାନେ ସମସ୍ତେ ଅନାଇ ବସିଛନ୍ତି। ତ ଆପଣମାନେ ଗୁଗୁଲ୍ କିମ୍ବା କ୍ରୋମ୍ରେ ପ୍ରତିଦିନ ସନ୍ଧ୍ୟାରେ ଟିକେ ଚେକ୍ କରୁଥିବେ। ତ GDS online engagement, ଅର୍ଥାତ୍ କେବଳ GDS online କରି ଏମିତି ସର୍ଚ୍ଚ କରିଦେଲେ ମଧ୍ୟ ଏଇ GDSର ପ୍ରଥମ ୱେବସାଇଟ୍ ଆପଣଙ୍କର ଆସିଯିବ, ଏନଗେଜମେଣ୍ଟ ୱେବସାଇଟ୍ଟି ଆପଣଙ୍କର ଆସିଯିବ। ଆପଣମାନେ ସିମ୍ପଲି ଏଠାରେ କ୍ଲିକ୍ କରିଦେବେ।
ତ ତାପରେ ଆପଣମାନେ ତଳକୁ ତଳ ସ୍କ୍ରୋଲ୍ କରିବେ, ସ୍କ୍ରୋଲ୍ କରିବେ। ଏଇ ସାଇଡ଼୍ରେ ଯେଉଁ ଅଛି GDS online engagement, ତା ତଳକୁ ଅଛି ସିଡ୍ୟୁଲ୍ 2024 ସର୍ଟ ଲିଷ୍ଟେଡ଼। ଏଇଠି ଆପଣମାନେ ସର୍ଟ ଲିଷ୍ଟେଡ଼ରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ଓଡ଼ିଶା ସାର୍କିଲ୍କୁ ଏଇଠାରେ ଚୁଜ୍ କରିବେ। ଓଡ଼ିଶା ସାର୍କିଲ୍କୁ ଚୁଜ୍ କଲେ ସେ ଆପଣଙ୍କର ଦେଖନ୍ତୁ, ଏଇଠି ଆପଣଙ୍କର list of short listed candidate। ଆପଣମାନଙ୍କର ପ୍ରଥମଟି ଏଇଟା, ଏଇଟା ଆପଣମାନଙ୍କର ସେକେଣ୍ଡ ସର୍ଟ ଲିଷ୍ଟେଡ଼, ଅର୍ଥାତ୍ ସେକେଣ୍ଡ ମେରିଟ୍ ଲିଷ୍ଟଟି ଆପଣମାନଙ୍କର ଏଇଠି। ତ ଥାର୍ଡ଼ ମେରିଟ୍ ଲିଷ୍ଟ ଯେତେବେଳେ ଆସିବ, ତ ତା ତଳକୁ ଆଉ ଗୋଟେ ଆପଣଙ୍କର ସପ୍ଲିମେଣ୍ଟାରୀ ଲିଷ୍ଟ 3I ଏମିତି ହୋଇଥିବ। ତ ଆପଣମାନେ ସେଇଟାକୁ ଏମିତି କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣମାନଙ୍କର PDF ଫର୍ମାଟ୍ଟି ଗୋଟେ ଡାଉନଲୋଡ଼ ହେଇଯିବ। ତ PDF ଫର୍ମାଟ୍ଟି ଡାଉନଲୋଡ଼ ହେଇଗଲା ପରେ ଆପଣମାନେ ସବୁକିଛି ଡିଟେଲ୍ସ ଦେଖିପାରିବେ, ଆପଣଙ୍କର ସିଲେକ୍ସନ୍ ହୋଇଛି ନା ହୋଇନି, କେଉଁଠି ସିଲେକ୍ସନ୍ ହେଲା, ଡିଟେଲ୍ସ ଆପଣମାନେ ଜାଣିପାରିବେ। ତ ଆପଣମାନେ କାହିଁକି ଅନ୍ୟମାନଙ୍କର ଭିଡ଼ିଓ ଦେଖିବେ, ଫେକ୍ ଭିଡ଼ିଓ ଦେଖିବେ, ଆଜି ଆସିବ, କାଲି ଆସିବ, ପରଦିନ ଆସିବ, ଏମିତି ଭିଡ଼ିଓ କହି ଭ୍ୟୁଜ୍ କମାଉଛନ୍ତି? ସାଙ୍ଗମାନେ ଦେଖନ୍ତୁ, ଏଇ ଜିଡ଼ିଏସ୍ର ଗୋଟିଏ ମେରିଟ୍ ଲିଷ୍ଟ ମୁଁ ଡାଉନଲୋଡ଼ କରୁଛି ପଞ୍ଜାବର। ତ ଦେଖନ୍ତୁ, କେତେ ପିଲା କେବଳ 100 100 ଲେଖା ରଖି ପଞ୍ଜାବରୁ କେତେ ସିଲେକ୍ସନ୍ ଯାଇଛି। ଆପଣମାନେ ଖାଲି ଦେଖନ୍ତୁ, 100 100 100 100 100, 100% ଲେଖା ରଖିଛନ୍ତି। ଦେଖନ୍ତୁ କେତେ, ବାପରେ! ଦେଖନ୍ତୁ, 100 ପରସେଣ୍ଟେଜ ଲେଖା ରଖିଛନ୍ତି। ଏଇଠି କେବଳ ଗୋଟେ 92, ଆପଣମାନେ ଦେଖିପାରୁଛନ୍ତି, ଏଇଠି କେବଳ ଗୋଟେ 92, ଆଉ ସମସ୍ତେ ଦେଖନ୍ତୁ 100 100 ଲେଖା ରଖିଛନ୍ତି। ତ ପଞ୍ଜାବରେ ଏତେ କ'ଣ କଟଅଫ୍ ଯାଇଛି, ଇଏ ଆଶ୍ଚର୍ଯ୍ୟ କଥା। ଦେଖନ୍ତୁ, ଏଇଟା ପୁଣି ସେକେଣ୍ଡ ମେରିଟ୍ ଲିଷ୍ଟ ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ପଞ୍ଜାବ ସାର୍କିଲ୍ ଜୁଲାଇ 2024 ଲିଷ୍ଟ 2I, ଆପଣମାନେ ଏଠି ଦେଖିପାରୁଛନ୍ତି। ଦେଖନ୍ତୁ, 100 ପରସେଣ୍ଟେଜ ଲେଖା ରଖିଛନ୍ତି, 100 ପରସେଣ୍ଟେଜ। ଦେଖନ୍ତୁ, 100 ପରସେଣ୍ଟେଜ ସରୁନାହିଁ। ତ ନିଶ୍ଚିତ ଭାବରେ ଏ ଜିଡ଼ିଏସ୍ ଚାକିରିରେ ଜାଲିଆତି ହେଉଛି ବୋଲି ମୋତେ ବି ଟିକେ ଟିକେ ଡାଉଟ୍ ଲାଗୁଛି। କାରଣ 100% କ'ଣ ସମସ୍ତେ ରଖିପାରୁଥିବେ ନା ଏମାନେ ସବୁ କରୋନା ବେଚ୍ ପିଲା? କରୋନା ସମୟରେ ଆମର ଯେମିତି ବି ବହୁତ ପିଲାଙ୍କୁ 95ରୁ 100 ମଧ୍ୟରେ ସବୁ ପିଲାଙ୍କୁ ଦିଆଯାଇଛି। ତ ଦେଖନ୍ତୁ, 191 ଜଣ ପିଲାରୁ 100 100 ସମସ୍ତେ ରଖିଛନ୍ତି, ପ୍ରାୟ 10 ଜଣ ଖଣ୍ଡେ 97, 98 ଏମିତି ରଖିଛନ୍ତି। ତ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଆଶ୍ଚର୍ଯ୍ୟ। ତ ମୁଁ ମଧ୍ୟ ଏଇଟା ଡାଉନଲୋଡ଼ କରୁ କରୁ ଗୋଟିଏ ଏମିତି ଏଇ ପଞ୍ଜାବ ସାର୍କିଲ୍ର ଡାଉନଲୋଡ଼ ହୋଇଗଲା। ତ ଦେଖନ୍ତୁ, ବାପରେ! ତ ପଞ୍ଜାବ, ହରିୟାଣା ସାର୍କିଲ୍ ଭଳି କେତୋଟି ଜାଗାରେ ବର୍ତ୍ତମାନ ପେପର, ଦୈନନ୍ଦିନ ପେପରରେ ଆସୁଛି ମଧ୍ୟ, ବହୁତ ଜାଗାରେ ଫ୍ରଡ଼୍ କରି ଏଇ ଜିଡ଼ିଏସ୍ ଚାକିରିଟି ପାଇଛନ୍ତି। ସାର୍ଟିଫିକେଟ୍ ଫ୍ରଡ଼୍ କରି କିଏ କିଏ ମଧ୍ୟ ନାଁ ଲେଖିବା ମଧ୍ୟ ଜାଣିନାହାନ୍ତି, ତ ଏଇ ଜିଡ଼ିଏସ୍ ଚାକିରି ପାଇଁ ଆପ୍ଲାଏ କରିଥିଲେ, ଯାହାକି ପ୍ରତିଦିନ ଖବରକାଗଜରେ, ହିନ୍ଦୀ ଖବରକାଗଜରେ ବାହାରୁଛି, ଆପଣମାନେ ମଧ୍ୟ ଦେଖିଥିବେ। ଶେଷରେ ପୁଣି ଥରେ ମୁଁ କହୁଛି ଯେ ଆପଣଙ୍କର ଏଇ ଥାର୍ଡ଼ ମେରିଟ୍ ଲିଷ୍ଟଟି ଆପଣଙ୍କର ଏଇ ସପ୍ତାହ ସୁଦ୍ଧା ଆସିଯିବ। ତ ସେମିତି କିଛି ନିର୍ଦ୍ଦିଷ୍ଟ ଡେଟ୍ ଆପଣମାନଙ୍କୁ ମୁଁ କହିପାରିବି ନାହିଁ, କାରଣ ମୁଁ ଗୋଟିଏ ଡେଟ୍ କହିଦେଉଥିବି, ଆସୁନଥିବ, ଆପଣମାନେ ମୋତେ ଶୋଧୁଥିବେ କମେଣ୍ଟ ବକ୍ସରେ। ତ ଆପଣମାନଙ୍କର ଗୋଟେ ପ୍ରେଡ଼ିକ୍ସନ୍ କରି ମୁଁ କେବଳ କହିଲି, ଦେଖାଯାଉ। ସାଙ୍ଗମାନେ, ଜିଡ଼ିଏସ୍ ସମ୍ବନ୍ଧରେ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବେ। ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ଜଲ୍ଦି ସବସ୍କ୍ରାଇବ୍ କରିଦେବେ, ନୋଟିଫିକେସନ୍ଟିକୁ ମଧ୍ୟ ଅନ୍ କରିଦେବେ। ଏମିତି ଜିଡ଼ିଏସ୍ ଚାକିରି ସମ୍ବନ୍ଧରେ ଯେକୌଣସି ନୋଟିଫିକେସନ୍ ଆସୁ କିମ୍ବା ଓଡ଼ିଶା ସରକାରଙ୍କ ତରଫରୁ ଯେକୌଣସି ଜବ୍ର ନୋଟିଫିକେସନ୍ ଆସୁ, ଆପଣମାନେ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।